ଜେଲରେ ରହିବେ ଟୁଟୁ। ଟୁଟୁ ନାୟକଙ୍କ କଥା, ସଞ୍ଜୟ ନାୟକଙ୍କ କଥା ହେଉଛି ପ୍ରସଙ୍ଗ। ଆସନ୍ତା 8 ତାରିଖରେ ଟୁଟୁ ନାୟକଙ୍କ ଜାମିନ ଶୁଣାଣି ରହିଛି। ମହିଳା ସାମ୍ବାଦିକାଙ୍କ ବୟାନ ରେକର୍ଡ ହୋଇନାହିଁ, ସେଇଥିପାଇଁ ତାଙ୍କର ଶୁଣାଣି ଘୁଞ୍ଚିଛି। 164 ଧାରା, 164 ଧାରାରେ ମହିଳା ସାମ୍ବାଦିକାଙ୍କର ବୟାନ ରେକର୍ଡ ହୋଇନଥିବାରୁ ଶୁଣାଣିକୁ ଘୁଞ୍ଚେଇ ଦିଆଯାଇଛି। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଚାଲିଥିଲା। ଆଉ ଗିରଫ ପରେ ଟୁଟୁ ନାୟକଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲର 12 ନମ୍ବର ୱାର୍ଡରେ ଅନ୍ୟ କଏଦୀଙ୍କ ସହ ରଖାଯାଇଛି। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଅସଦାଚରଣ ଓ ମାଡ଼ ମାରିବା ନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକଙ୍କୁ ମାଡ଼ ନେଇ ଟୁଟୁ ନାୟକଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ଲାଗିଛି। ମହିଳାଙ୍କ ଅସଦାଚରଣ ନେଇ ଆଇପିସିର ଧାରା 354, ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ଧାରା 294, କିଛି ସମୟ ପାଇଁ ଅଟକେଇବା ନେଇ ଧାରା 341 ଏବଂ ଆଘାତ ଦେବା ନେଇ ଧାରା 323ରେ ଗିରଫ ହୋଇଛନ୍ତି ଟୁଟୁ। ଆସନ୍ତୁ ଶୁଣିନେବା ଏ ସମ୍ପର୍କରେ ଟୁଟୁ ନାୟକଙ୍କର ଆଇନ ଓକିଲ ଏବଂ ଦେବସ୍ମିତାଙ୍କ ପକ୍ଷରୁ କ'ଣ ତାଙ୍କର ଓକିଲ ମନ୍ତବ୍ୟ ରଖିଛନ୍ତି।
ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ନିଆଯାଇନି, ସେଥିପାଇଁ ମାନ୍ୟବର ଜଜ୍ 8 ତାରିଖକୁ ପରବର୍ତ୍ତୀ ହିୟରିଂ ରଖିଲେ। କୁହାଯାଇଥିଲା ଯେ ଆମେ ଏଥିରେ ଯେଉଁ କହୁଛନ୍ତି 354, ସେ 354ର ଇନଗ୍ରେଡ଼ିଏଣ୍ଟସ୍ କିଛି ମେଡ୍ ଆଉଟ୍ ହେଉନି, ଆମ ତରଫରୁ କୁହାଯାଇଥିଲା। କିନ୍ତୁ ତାଙ୍କ ତରଫରୁ କୁହାଯାଇଥିଲା ଯେହେତୁ ସେ ଜଣେ ଇନଫ୍ଲୁଏନ୍ସିଆଲ ପର୍ସନ୍, ତେଣୁକରି ଥ୍ରେଟନିଂ ଦେଉଛନ୍ତି ବୋଲି ତାଙ୍କ ତରଫରୁ ଇନଫର୍ମାଣ୍ଟ ତରଫରୁ ଆଡ଼ଭୋକେଟ୍ ଆପିୟର କରିକି କହିଥିଲେ। ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଆମେ ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ। ତେଣୁ ସେ ତଥ୍ୟ ଗୁଡ଼ିକ ଜଜ୍ଙ୍କୁ କହିଥିଲୁ। ଜଜ୍ ରାୟ ଶୁଣାଇଥିଲେ ଯେ ପରଦିନକୁ ଆଉଥରେ ବେଲ୍ ହିୟରିଂ ରହୁ, ଆଜି 164 ଷ୍ଟେଟମେଣ୍ଟଟା ନିଆଯାଉ।
ଟୁଟୁ ନାୟକ ଯେଉଁ ଦିନଠୁ ଆରେଷ୍ଟ ହେଲାଣି, ଟୁଟୁ ନାୟକର ପରିବାର ଲୋକ ଆଉ ତାର କିଛି ସହପ୍ରଯୋଜକ, ତା ସାଙ୍ଗସାଥି ୟାକୁ ରେଗୁଲାର, ଦେବସ୍ମିତାକୁ ରେଗୁଲାର ଇଣ୍ଟରଭାଲରେ ଥ୍ରେଟନିଂ ଦେଇ ଆସୁଛନ୍ତି, ଯେଉଁଟା ସବୁ ରେକର୍ଡ଼େଡ଼ ଆମ ପାଖରେ ଅଛି। ଝିଅର ଆଜି ପର୍ଯ୍ୟନ୍ତ 164 ଷ୍ଟେଟମେଣ୍ଟଟା କୋର୍ଟ ରେକର୍ଡ଼ କରାହେଇନି, ତେଣୁ ତାର ଆଜି ରେକର୍ଡ଼ିଂ, ତାର ରେକର୍ଡ଼ିଂ ଅଛି। ତେଣୁ ଏଇ ଏକୁ ପର୍ଯ୍ୟାୟକୁ ଆଲୋଚନା କରିକି କୋର୍ଟ କହିଲେ ଏଇ ତିନିଟା କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ କୋର୍ଟ ଆଣ୍ଡ କେସ୍ ଡାଏରୀଟା up to date case diary ମାଗିଛନ୍ତି। ତେଣୁ ଆକୁ ନେଇକରି ସେ ରଖିଲେ ପରଦିନ ଫର୍ଦର ହିୟରିଂ। ଆଉ ଫର୍ଦର ହିୟରିଂ ବେଳେ ଆମେ ଯେଉଁ ଥ୍ରେଟନିଂ ସେ ଦେଉ ରେଗୁଲାର ଇଣ୍ଟରଭାଲରେ ଦେଉଛନ୍ତି, ତାର ଏଭିଡେନ୍ସଟାକୁ ଆମେ କୋର୍ଟରେ ସେ ଦାଖଲ କରିବୁ। ତାର ଏଭିଡେନ୍ସଟାକୁ ଆମେ ପୋଲିସକୁ ଦେଇଥିଲୁ, ତା ସଙ୍ଗେ ସଙ୍ଗେ କୋର୍ଟରେ ମଧ୍ୟ ଦାଖଲ କରିବୁ, ଫିଜିକାଲି ଦାଖଲ କରିବୁ, କେଉଁ କେଉଁ ଦିନ କେଉଁ କେଉଁ ଲୋକ କେଉଁ କେଉଁ ଫୋନ୍ରୁ ୟାଙ୍କୁ ଥ୍ରେଟନିଂ ଦେଇ ଆସୁଛନ୍ତି ରେଗୁଲାର ଇଣ୍ଟରଭାଲରେ। ଆଣ୍ଡ ଆଉ ଯେଉଁ କେସ୍ ଡାଏରୀ କଥା କହିଲି, ଏ କେସ୍ ଡାଏରୀରେ ପୋଲିସ କେଉଁ କେଉଁମାନେ କାହାକୁ ଏକ୍ଜାମିନ୍ କରିଛି, କାହାକୁ ଆଉ କ'ଣ ସିଜ୍ କରିଛି, କ'ଣ କ'ଣ ମେଡ଼ିକାଲ ଏକ୍ଜାମିନ୍ କରିଛି ନା ନାହିଁ, ଏଗୁଡ଼ାକ ଆସିଲେ ଫୁଲ୍ ଫ୍ଲେଜ୍ରେ ଆପଣ ହିୟରିଂ ହେବ।
ସେପଟେ ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ିଛନ୍ତି। ଆମ ସହିତ ମଧ୍ୟ ହାଇକୋର୍ଟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ସ୍ନିଗ୍ଧ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅପଡେଟ୍ ଆପଣଙ୍କ ଠାରୁ ଟିକେ ନେବାକୁ ଚାହିଁବି। ବିଶେଷ କରି ଟୁଟୁ ନାୟକ ବର୍ତ୍ତମାନ ଯେହେତୁ ଶୁଣାଣି ଘୁଞ୍ଚିଛି, ଆଉ ଯେଉଁ ସମ୍ଭାବନା ବା ଯେଉଁ ଆଶା ନେଇ ଆସିଥିଲେ ସେ ଯେ ଆଜି କାଳେ ଜାମିନ ଶୁଣାଣି ହେବ ଏବଂ ଜାମିନ ମିଳିଯିବ, ସେଇ ଆଶା ତାଙ୍କର ମଉଳି ଯାଇଛି। ପୁଣି ଥରେ ସେ ଜେଲକୁ ଯାଇଛନ୍ତି, ଫେରି ଯାଇଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ ମୁଣ୍ଡାଲ, ଯେଉଁଭଳି ଭାବରେ ଆଜି ହେଉଛି ଯେ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କର ଜାମିନ ଆବେଦନର ଶୁଣାଣି ଥିଲା। ତେବେ ଯେତେବେଳେ ଯାହା ସୂଚନା ରହିଛି କି ତାହା 8 ତାରିଖକୁ ଘୁଞ୍ଚିଛି ଏବଂ ଯେହେତୁ ଯିଏ ରହିଛନ୍ତି ଅଭିଯୋଗକାରିଣୀ ସାମ୍ବାଦିକା ଦେବସ୍ମିତା ରାଉତଙ୍କର 164 ଆଧାରରେ ବୟାନ ରେକର୍ଡ କରାଯାଇ ନାହିଁ, ଯେଉଁଥିପାଇଁ କି 8 ତାରିଖକୁ ଏ ଶୁଣାଣି ଘୁଞ୍ଚିଛି। ତା ସହିତ ଯେ ମାନ୍ୟବର ଏସ୍ଡିଜିଏମ୍ କୋର୍ଟ ମଧ୍ୟ ପୋଲିସକୁ ଯେ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ ତାଙ୍କର ଅପଡେଟ୍ କେସ୍ ଡାଏରୀ ମଧ୍ୟ ଦେବାକୁ ମଧ୍ୟ କହିଛନ୍ତି। ତେବେ ଆସନ୍ତା 8 ତାରିଖରେ କ'ଣ ରାୟ ପ୍ରକାଶ ପାଉଛି, ତା ସହିତ ଆସନ୍ତା 8 ତାରିଖରେ ଯେ ସିନେ ପ୍ରଯୋଜକ ଟୁଟୁ ନାୟକ ଯେ ଜାମିନର ଯାଉଛନ୍ତି ନା ଜେଲରେ ରହୁଛନ୍ତି, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଆଜି ସେ ଜେଲରେ ରହିବେ ଏବଂ ଆସନ୍ତାକାଲି ମଧ୍ୟ ଜେଲରେ ରହିବେ। ତା ସହିତ ଆପଣ ଜାଣନ୍ତୁ ଯେ ମହିଳା ସାମ୍ବାଦିକା ଯେ ଦେବସ୍ମିତା ରାଉତ ରହିଛନ୍ତି, ତାଙ୍କର ମଧ୍ୟ ଆଜି 164 ଯେ ବୟାନ ରେକର୍ଡ କରାଯିବ। ତା ସହିତ ଯେଉଁଠାରେ ସଞ୍ଜୟ ନାୟକ ଯିଏ ରହିଛନ୍ତି ଟୁଟୁ, ସେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଅସଦାଚରଣ ଏବଂ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇ ଝାରପଡ଼ା ଜେଲରେ ରହିଛନ୍ତି। ତାଙ୍କ ବିରୋଧରେ 354, 294, 341 ଏବଂ 323ରେ ଦଫାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଡାକ୍ତରୀ ମାଇନା କରିବା ପରେ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଯେହେତୁ ଆଜି ତାଙ୍କର ଜାମିନ ଆବେଦନର ଶୁଣାଣି ଥିଲା, ତେବେ ଯାହା ଅପଡେଟ୍ ସୂଚନା ରହିଛି କି ଯେ ଆସନ୍ତା 8 ତାରିଖକୁ ଏହି ଜାମିନ ଆବେଦନର ଶୁଣାଣିର ପ୍ରକ୍ରିୟାର ମଧ୍ୟ ରହିଲା, ତେବେ ଶୁଣାଣି ମଧ୍ୟ ରହିଲା। ତେବେ ନିଶ୍ଚିତ ଭାବରେ ଆସନ୍ତା 8 ତାରିଖକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆସନ୍ତା 8 ତାରିଖରେ ଯେ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଜାମିନ ମିଳୁଛି ନା ସେ ଜେଲରେ ରହୁଛନ୍ତି। କିନ୍ତୁ ଏପଟେ ଆପଣ ଦେଖନ୍ତୁ ଯେ ରହିଛନ୍ତି ତାଙ୍କର ଅଭିଯୋଗକାରିଣୀ ଦେବସ୍ମିତା ରାଉତଙ୍କର ଯେ ପକ୍ଷ ଓକିଲ ଥିଲେ ଯେ ନବ ବନ ମହାନ୍ତି, ସେ ଯେଉଁଭଳି ଭାବରେ କହୁଥିଲେ କି ଯେ ତାଙ୍କର ଅଭିଯୋଗକାରିଣୀକୁ ଯେ ରହିଛନ୍ତି ସଞ୍ଜୟ ନାୟକଙ୍କର ପରିବାର ଲୋକ ହୁଅନ୍ତୁ, ତାଙ୍କର ସମ୍ପର୍କୀୟ ହୁଅନ୍ତୁ, ଯେଉଁଭଳି ଭାବରେ ଧମକଉଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ କଥା କହୁଛନ୍ତି, ଯାହାର ପ୍ରମାଣ ମଧ୍ୟ ସେ ମଧ୍ୟ ମାନ୍ୟବର କୋର୍ଟଙ୍କ ନିକଟରେ ରଖିବେ। ତା ସହିତ ଯେଉଁଭଳି ଭାବରେ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ଅଭିଯୋଗକାରିଣୀଙ୍କର ବୟାନ ଏବଂ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ସେମାନଙ୍କର ବୟାନ, ସମସ୍ତ ବୟାନକୁ ଆଧାର କରିକି ପୋଲିସ ଯେ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ, ତାଙ୍କୁ ଗିରଫ କରାଯାଇଥିଲା।
ବିଭୂତି ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବିଶେଷ କରି ଯେଉଁ ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ ଆଇନଗତ ଦିଗ, ସେ ସମ୍ପର୍କରେ ଆଇନଜୀବୀ ହିସାବରେ ଆପଣଙ୍କ ଠାରୁ ଟିକେ ସ୍ପଷ୍ଟୀକରଣ ନେବାକୁ ଚାହିଁବି, ଦର୍ଶକଙ୍କ ସାମ୍ନାରେ ସେ ସମ୍ପର୍କରେ ସ୍ପଷ୍ଟ ଆପଣ କରିବେ। ପ୍ରଥମ କଥାଟି ହେଉଛି ଯେଉଁ ମାନେ ଯିଏ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କର 164 ରେ ବୟାନ ରେକର୍ଡ ହେବା, ତାର ଗୁରୁତ୍ୱ କ'ଣ ରହିଛି ଆଉ ଆଇନଗତ ପ୍ରାବଧାନ ସେଠି କ'ଣ ରହିଛି। ଦ୍ୱିତୀୟ କଥା ହେଉଛି କେସ୍ ଡାଏରୀ। ଆମେ ଇଏ ଯେଉଁ କେସ୍ ଡାଏରୀ କଥା କୁହାଯାଉଛି, ଅପଡେଟେଡ୍ ମାନେ ଅପଡେଟେଡ୍ କେସ୍ ଡାଏରୀ ତା ଦାଖଲ ହୋଇନାହିଁ। ଏଇ ଦୁଇଟି ପ୍ରସଙ୍ଗ ବାଦ ଗୋଟେ ଜାମିନ ଜଣେ ଯିଏ ବି ଆରେଷ୍ଟ ହେଉଛି, ଏଠି ସଙ୍ଗୀନ ଦଫା ଲାଗିଛି, 354 ଧାରା ବି ଲାଗିଛି, ଅନ୍ୟ ଯେଉଁ ତିନିଟି ଦଫା ବି ଲାଗିଛି, ଜଣେ ଯିଏ ଗିରଫ ହୋଇଛି ସେ ଜାମିନ ପାଇଁ ଆବେଦନ କରିବାର ଯେଉଁ ପ୍ରକ୍ରିୟା ରହିଛି, ପ୍ରକୃତରେ ଜାମିନ ତାକୁ ଦିଆଯିବ ନା ନାହିଁ କୋର୍ଟ ନିଶ୍ଚୟ ନିଷ୍ପତ୍ତି ନେବେ, କିନ୍ତୁ ଜାମିନର ପ୍ରକୃତରେ ଆଇନଗତ ବିଧିଟି କ'ଣ ରହିଛି, ଆବଶ୍ୟକତା କ'ଣ ରହିଛି, ସେ ଦିଗରେ ମଧ୍ୟ ଆପଣ ଦର୍ଶକଙ୍କୁ ବତେଇବେ।
ଆଜ୍ଞା, ଦେଖନ୍ତୁ, ଆପଣ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ ତିନିଟା ଯାକ। ଗୋଟେ ହେଉଛି 164 ଷ୍ଟେଟମେଣ୍ଟ କ'ଣ? ଯେ ଭିକ୍ଟିମ୍ ବା ଇନଫର୍ମାଣ୍ଟ ବା କମ୍ପ୍ଲେନାଣ୍ଟ ଯେଉଁମାନେ ଯିଏ ଅଛନ୍ତି, ତାଙ୍କର ମାଜିଷ୍ଟ୍ରେଟ୍ ଆଗରେ ଯେଉଁ ବୟାନ ଦିଆଯାଏ ତାହାକୁ କୁହନ୍ତି ସିଆର୍ପିସିର ଧାରା 164। ଏଇ ଧାରାରେ ଯେଉଁ ବୟାନ ଦେଇଥାନ୍ତି ତାକୁ ରେକର୍ଡ଼ିଂ କରିଥାନ୍ତି ମାଜିଷ୍ଟ୍ରେଟ୍। ସେଇ ରେକର୍ଡ଼ିଂଟାକୁ ଭବିଷ୍ୟତରେ ବଦଳି ହେଇନଥାଏ। ଯାହା କହିଥାନ୍ତି ସତ୍ୟ କହିଥାନ୍ତି ଏବଂ ଆଫିଡେଭିଟ୍ ଟାଇପ୍ର ତାଙ୍କ ଷ୍ଟେଟମେଣ୍ଟଟାକୁ ସେ ଦେଇଥାନ୍ତି ମାଜିଷ୍ଟ୍ରେଟ୍ଙ୍କ ପାଖରେ। ଆର ଆବଶ୍ୟକତା ହେଉଛି ଯେଉଁ ଏଫଆଇଆର୍ରେ ସେ ଯେଉଁ ତଥ୍ୟ ରଖିଥାନ୍ତି ବା ପୋଲିସ ପାଖରେ ଯେଉଁ ତଥ୍ୟ ଦେଇଥାନ୍ତି, ଯାହାକି ସିଆର୍ପିସିର ଧାରା 161 ରେକର୍ଡ଼ କରାଯାଏ, ସେ ପୋଲିସ ପାଖରେ ଦେଇଥିବା ଷ୍ଟେଟମେଣ୍ଟ ବେଳେବେଳେ ଗ୍ରହଣଯୋଗ୍ୟ ହୁଏ ନା କୋର୍ଟରେ। ସେଥିପାଇଁ 164ରେ ଷ୍ଟେଟମେଣ୍ଟଟାକୁ ସଦାସର୍ବଦା ମାନ୍ୟବର କୋର୍ଟ ଗ୍ରହଣ କରିଥାନ୍ତି। ଏବଂ 164 ଷ୍ଟେଟମେଣ୍ଟଟା ରେକର୍ଡ଼ ହେଇସାରିଲା ପରେ ଜେନେରାଲ ବେଲ୍ଟାକୁ ଟିକେ ସୁବିଧା ହେଇଥାଏ। କାହିଁକିନା ଯେତେବେଳେ ଧରନ୍ତୁ ଜେଲରେ ଜଣେ ଅଛନ୍ତି ଅପରାଧୀ ବା ଆକ୍ୟୁଜ୍ଡ ବା ଅଭିଯୁକ୍ତ, ସେ ବାହାରକୁ ପଳେଇ ଆସି କାଳେ ପ୍ରଭାବ ବିସ୍ତାର କରିବେ, ତାଙ୍କ ଉପରେ ପ୍ରେସର ପକାଇବେ ଏବଂ 164 ଷ୍ଟେଟମେଣ୍ଟରେ ସେ କାଳେ ତାଙ୍କ କଥା ବଦଳେଇ ଦେବେ। ସେଥିପାଇଁ କୋର୍ଟ ସର୍ବଦା ଚାହିଁଥାନ୍ତି ଯେ 164 ଷ୍ଟେଟମେଣ୍ଟଟା ଜେଲରେ ଥିବା ସମୟରେ ହେଇଯିବାଟା ଉଚିତ। ଏକ ଦ୍ୱିତୀୟ କଥା ଆସୁଛି କେସ୍ ଡାଏରୀ। କେସ୍ ଡାଏରୀ କ'ଣ? କେସ୍ ଡାଏରୀ ହେଉଛି ଧରନ୍ତୁ ଯେମିତି ପୋଲିସ ପାଖରେ ଏଫଆଇଆର୍ ଦେଲା, ପୋଲିସ କିଭଳି ଭାବରେ ଆକୁ ଇନଭେଷ୍ଟିଗେସନ୍ କଲା, କ'ଣ ତଥ୍ୟ ସେ ଆଣିଲା, ଅର୍ଥାତ୍ ପ୍ରତିଦିନ ପୋଲିସ କେତେ ଦୂର ଯାକେ ଗଲା ଇନଭେଷ୍ଟିଗେସନଟାକୁ ଆଗେଇ ନେଇ। ଡେ 1 ଏଫଆଇଆର୍ ରେଜିଷ୍ଟ୍ରି ହେଲା, ସ୍ପଟକୁ ପୋଲିସ ଗଲା, ସାକ୍ଷୀ ନେଲା, କାହା କାହାକୁ ପଚରା ଉଚରା କଲା, କ'ଣ ରେକର୍ଡ଼ ବୁକ୍ ନେଲା, ସେଟାକୁ ସେ ମେଣ୍ଟେନ୍ କରିଥାନ୍ତି କେସ୍ ଡାଏରୀରେ। ଏବଂ ସଦାସର୍ବଦା କୋର୍ଟ ଚାହିଁଥାନ୍ତି କେସ୍ ଡାଏରୀଟାକୁ ଦେଖିବା ପାଇଁ, କାହିଁକିନା ସେଠି ପ୍ରସିକ୍ୟୁସନ ତଥା ସରକାରଙ୍କ ତରଫରୁ ବା ପୋଲିସ ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ଇନଭେଷ୍ଟିଗେଟିଂ ଏଜେନ୍ସି କେତେ ଦୂର ଆଗେଇଛି ଇନଭେଷ୍ଟିଗେସନରେ। ତୃତୀୟ କଥା ଆସୁଛି ଆପଣଙ୍କର ବେଲ୍ ସମ୍ବନ୍ଧରେ, ଅର୍ଥାତ୍ ଜାମିନ ସମ୍ବନ୍ଧରେ। ମାନ୍ୟବର ସୁପ୍ରିମକୋର୍ଟ ସର୍ବଦା କହି ଆସିଛନ୍ତି ରାଇଟ୍ ଅଫ୍ ଲାଇଫ୍, ଅର୍ଥାତ୍ ଆର୍ଟିକଲ 21 ଅନୁସାରେ ପ୍ରତ୍ୟେକଙ୍କର ଅଧିକାର ହେଉଛି ରାଇଟ୍ ଅଫ୍ ଲାଇଫ୍, ଅର୍ଥାତ୍ ମୋର ରାଇଟ୍ ହେଉଛି bail. Jail never be a right, jail ହେଉଛି ଏକ୍ସେପସନ୍, ରାଇଟ୍ ହେଉଛି ବେଲ୍। ଅର୍ଥାତ୍ ଯେଉଁ ଲୋକଟି ଆରେଷ୍ଟ ହେଇଛି ତାର କେତେ ଦୂର ଗୁରୁତ୍ୱ ବହନ କରୁଛି ତାର ଅପରାଧ। ଅର୍ଥାତ୍ ଏଇ କେସ୍ରେ ଦେଖନ୍ତୁ 354 ମହିଳାଙ୍କୁ ଅସଦାଚରଣ, ଇଏ ତ ସ୍ପଷ୍ଟ ଭାବରେ ଅଛି। ସେଠି ସେ ଯାଇଛନ୍ତି ସେ ଜାଗାକୁ ଏବଂ ସିସିଟିଭି କ୍ୟାମେରା ସ୍ପଷ୍ଟ କରୁଛି ସେ ତାର ପିଠିରେ ଥାପୁଡ଼େଇଛନ୍ତି, ଯାହା ସେ ବୟାନ ଦେଉଛନ୍ତି ଆକ୍ୟୁଜ୍ଡ।
ତା ଗାଲକୁ ଜୋର ମାରିଛନ୍ତି କି ଆସ୍ତେ ମାରିଛନ୍ତି। କଥା ଆସୁଛି whether it is a good touch or it is a bad touch, that will be explained by the informant. ଅର୍ଥାତ୍ ଦେବସ୍ମିତା ହିଁ କହିବେ ଏ ଟଚ୍ଟା ଗୁଡ୍ ଥିଲା କି ବ୍ୟାଡ୍ ଥିଲା। ଆର ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମସ୍ତ ତଥ୍ୟ, ଅର୍ଥାତ୍ 164 statement, case diary, police ଦେଇଥିବା ତଥ୍ୟ ଆକୁ ବିଚାର କରି ବିଚାରପତି ଜାମିନ ଆବେଦନକୁ ଶୁଣିଥାନ୍ତି।
ତ ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ଯେହେତୁ ଆମେ ଯେମିତି ଦେଖୁଥିଲେ ଦେବସ୍ମିତାଙ୍କର ଓକିଲ ଯାହା ମନ୍ତବ୍ୟ ରଖିଛନ୍ତି, ବାରମ୍ବାର ମାନେ ସଞ୍ଜୟ ନାୟକ, ଟୁଟୁ ନାୟକଙ୍କର ସମ୍ପର୍କିତ ବ୍ୟକ୍ତିବିଶେଷ କୁଆଡ଼େ ତାଙ୍କୁ ଧମକଉଛନ୍ତି, ଏ ପ୍ରକାର ଅଭିଯୋଗ ତାଙ୍କ ତରଫରୁ ଆସିଛି। ନିଶ୍ଚୟ ସେ କଥାଟି ମଧ୍ୟ ସେ ବିଚାରପତିଙ୍କ ଆଗରେ ଦର୍ଶାଇବେ। କିନ୍ତୁ କଥା ହେଉଛି ଏହାର ପ୍ରଭାବ ଜାମିନ ଉପରେ କେମିତି ପଡ଼ିପାରେ ଟୁଟୁ ନାୟକଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଧମକା ଯଦି ଯେହେତୁ ସେ କହୁଛନ୍ତି ତାଙ୍କୁ ଧମକା ହେଉଛି, ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିଥାଏ। ସବୁବେଳେ ଯେତେବେଳେ ବିଚାରପତି ବେଲ୍ ଦେଇଥାନ୍ତି ବା ଆଲାଉ କରିଥାନ୍ତି ଆକ୍ୟୁଜକୁ ବେଲ୍ରେ, ଗୋଟିଏ କଣ୍ଡିସନ୍ ଥାଏ ଯେ ସିଏ କୌଣସି ପ୍ରକାର ଭିକ୍ଟିମ୍ ବା ଇନଫର୍ମାଣ୍ଟକୁ ଧମକ ଚମକ ଦେବେ ନାହିଁ। ତେଣୁ ଯେହେତୁ ଧମକା ଯାଉଛି, କେଉଁ ତ ସୋର୍ସ ଧମକା ହେଉଛି, ଯେମିତି ତାଙ୍କ ଓକିଲ କହୁଛନ୍ତି ସେ ତ ଜେଲରେ ଅଛନ୍ତି, ଧମକିବାର ସ୍କୋପ୍ ନାହିଁ। ଅର୍ଥାତ୍ ବାହାର ଲୋକ ଯଦି ଧମକାଲା ତାଙ୍କ ନାଁ କହିକିରି, ଆଙ୍କ ପାଖରେ କିଛି ଆଉ ସ୍କୋପ୍ ନାହିଁ, ସେ ଅଟକେଇ ପାରିବେନି କାହାକୁ। ତେଣୁ ଆକୁ ମାଜିଷ୍ଟ୍ରେଟ୍ ନିଶ୍ଚିତ ଭାବରେ ଦେଖିବେ, ବିଚାର କରିବେ ଆକ୍ଚୁଆଲ ଫ୍ୟାକ୍ଟ କି ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ଆମେ ଆଲୋଚନା କରୁଛେ, ମାନ୍ୟବର ସୁପ୍ରିମକୋର୍ଟ ବେଲ୍ ଦେବା ପାଇଁ ଗୋଟେ ରେସିଓ ଧାର୍ଯ୍ୟ କରିଛନ୍ତି। Based on that ratio magistrate ଯେତେବେଳେ ବିଚାର କରିବେ, ସେ ରେସିଓ ଉପରକୁ ଯାଇକି ବିଚାର କରିବେ। ଯଦି ଦେବେ ବେଲ୍ ଦେବେ, କାହିଁକି ବେଲ୍ ଦିଆଯାଉଛି ଲେଖିବେ। ଯଦି ବେଲ୍ ରିଜେକ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ମେନସନ୍ କରିବେ କାହିଁ ରିଜେକ୍ଟ କରୁଛନ୍ତି। ତେଣୁ ଏଠି ଏ ପର୍ଟିକୁଲାର ଏ କେସ୍ ଯଦି ଆପଣ ଅନୁଶୀଳନ କରିବେ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସତ୍ୟେନ୍ଦ୍ର କୁମାର ଅନ୍ଟିଲ ଭର୍ସେସ୍ ସିବିଆଇ କେସ୍ରେ ରେସିଓ ଡିସାଇଡ୍ ହେଇଛି, 7 ବର୍ଷର ତଳକୁ ଆସୁଥିବା ପ୍ରତ୍ୟେକ ଅଫେନ୍ସକୁ 41ରେ ଛାଡ଼ିବା ପାଇଁ ପୋଲିସ ବାଧ୍ୟ। କିନ୍ତୁ ଯଦି ସେନ୍ସିଟିଭ୍ କେସ୍ ଅଛି, ପ୍ରାଇମା ଫେସାଇ ଆସୁଛି, ତଥ୍ୟ ଆସୁଛି ସେ ସମ୍ବନ୍ଧରେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯିବ, ଏ କ୍ଷେତ୍ରରେ ପୋଲିସ ମାଜିଷ୍ଟ୍ରେଟ୍ ପ୍ରଡ୍ୟୁସ୍ କରିଥାଏ, ମାଜିଷ୍ଟ୍ରେଟ୍ ତାଙ୍କୁ ଫରୱାର୍ଡ଼ କରିଦେଇଥାନ୍ତି ଜୁଡ଼ିସିଆଲ କଷ୍ଟଡି। ମାଜିଷ୍ଟ୍ରେଟ୍ଙ୍କ ପାଖରେ ଯଦି ଏ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟ ରେସିଓକୁ ଦିଆଯାଇଥାଏ ଏବଂ ସେଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏ ମାନ୍ୟବର ସୁପ୍ରିମକୋର୍ଟ ଏହା ଏହା କହିଛନ୍ତି, ତେଣୁ ମାଜିଷ୍ଟ୍ରେଟ୍ ବେଲ୍ ଦେଇଥାନ୍ତି। କିନ୍ତୁ ସବୁ ସଦାସର୍ବଦା ବେଲ୍ କୋର୍ଟର ଡିସ୍କ୍ରିଏସନ୍ ଉପରେ ଡିପେଣ୍ଡ କରୁଛି। ତା ଛଡ଼ା ପ୍ରସିକ୍ୟୁସନ୍ କିଭଳି ଭାବରେ ଏଭିଡେନ୍ସ ଦେଉଛି ତାହା ମଧ୍ୟ ଗୁରୁତ୍ୱ ବହନ କରିଥାଏ।
ତେଣୁ ଏଠି ଯେଉଁ ନୂଆ ଅଭିଯୋଗଟି ଆସିଛି ଟୁଟୁ ନାୟକଙ୍କ ବିରୋଧରେ ବା ଟୁଟୁ ନାୟକଙ୍କ ସମ୍ପର୍କିତ ବ୍ୟକ୍ତିବିଶେଷଙ୍କ ବିରୋଧରେ, କେତେ ଅଡ଼ୁଆଜନକ ସ୍ଥିତି ତାଙ୍କ ପାଇଁ ସୃଷ୍ଟି କରିବ ଜାମିନ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଅଡ଼ୁଆ ସୃଷ୍ଟି କରିବ। ସିଏ ତାଙ୍କ ତରଫରୁ କିଭଳି ଭାବରେ ଡିଫେନ୍ସ ଲୟର କିଭଳି ଭାବରେ କଥା କହୁଛନ୍ତି ତାହା ହିଁ ଆଗକୁ ସ୍ପଷ୍ଟ ହେବ। ଯାହା ସିଏ ତାଙ୍କ ଲୟର କହିଲେ, ଅର୍ଥାତ୍ ଭିକ୍ଟିମ୍ ଲୟର ଯାହା କହୁଛନ୍ତି, ଆମେ ତଥ୍ୟ ଦେବୁ, ପ୍ରମାଣ ସହିତ ଦେବୁ, ପ୍ରତିଦିନ regular interval, he has use this word, in regular interval ତାଙ୍କୁ ଥ୍ରେଟନ୍ ଆସୁଛି। ସୋ ସେ ଥ୍ରେଟନିଂ ଦେଉଥିବା ଲୋକ ଗୁଡ଼ିକ କିଏ ସେ ସମ୍ବନ୍ଧରେ ମଧ୍ୟ ସେ ଦେବେ ସେଦିନ 8 ତାରିଖ ଶୁଣାଣିରେ। ମୁଁ ଭାବୁଛି ବିଚାରପତି ଏ ସମସ୍ତ ଜିନିଷ ଶୁଣିବେ, କିନ୍ତୁ ବିଚାରପତିଙ୍କର ଡିସ୍କ୍ରିଏସନ୍, ସେ ଏଇ ଜାଗାରେ କାହାକୁ ଦେଇପାରନ୍ତି ବେଲ୍, କାହାକୁ ନ ଦେଇପାରନ୍ତି। ଯେହେତୁ ସେନ୍ସିଟିଭ୍ ଇସ୍ୟୁ ଅଛି, ମୁଁ ଭାବୁଛି ବିଚାରପତି ଦେଇଦେବା ଉଚିତ। କିନ୍ତୁ ତାଙ୍କ ଉପରେ ନିର୍ଭର କରୁଛି ତଥ୍ୟ କିଭଳି ଭାବରେ ପୋଲିସ ବା ପ୍ରସିକ୍ୟୁସନ୍ ତରଫରୁ ଦିଆଯାଉଛି ଡିଟେଲ୍ସ, ତା ଛଡ଼ା କିଭଳି ଭାବରେ ପ୍ରସିକ୍ୟୁସନ୍ ତରଫରୁ ବେଲ୍କୁ ବିରୋଧ କରିବାରେ କ'ଣ ଡକୁମେଣ୍ଟସ୍ ଅଛି ବା କ'ଣ ତଥ୍ୟ ଅଛି, ତାହା ହିଁ ଗୁରୁତ୍ୱ ବହନ କରିବ।
ଆଉ ଗୋଟେ କଥା ବିଭୂତ ଏଠି ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଏଫଆଇଆର୍ ଦେବସ୍ମିତା ଲଜ୍ କରିଛନ୍ତି, ଯେଉଁ କଥାଟି ଆପଣ ମଧ୍ୟ କିଛି ସମୟ ତଳେ କହୁଥିଲେ ଯେ ତାଙ୍କୁ ସେ ମାନେ ପିଠିକୁ ବାଡ଼େଇଲେ, ଗାଲକୁ ଚାପୁଡ଼ା ମାରିଲେ, ଇଏ ପ୍ରସଙ୍ଗ ଗୁଡ଼ିକ ବିଶେଷ କରି ଏଫଆଇଆର୍ ଉଲ୍ଲେଖ ରହିଛି। କିନ୍ତୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କଥାଟି ଯାହା ଆମେ ଗୋଟିଏ ଯୁବତୀଙ୍କ କ୍ଷେତ୍ରରେ ବା ଯେ ଗୋଟିଏ ଝିଅ କ୍ଷେତ୍ରରେ ଦେଖିଥାଉ ଯେ ପ୍ରକୃତରେ ସିଏ ହିଁ ଅନୁଭବ କରିପାରିବେ, ସେ ବାବଦରେ ସେ ଲେଖିଛନ୍ତି ନା ନାହିଁ ବା ସେ ବାବଦରେ ସେ ପୋଲିସ ନିକଟରେ କୌଣସି ସୂଚନା ଦେଇଛନ୍ତି ନା ନାହିଁ, ସେ ପ୍ରସଙ୍ଗଟି କେତେ ଗୁରୁତ୍ୱପୂର୍ଣ୍ଣ? ଯଦି ଦେଇନାହାନ୍ତି ତାହେଲେ ପରବର୍ତ୍ତୀ ସମୟରେ ଯେଉଁ 164 ଷ୍ଟେଟମେଣ୍ଟ ଯେତେବେଳେ ତାଙ୍କର ରେକର୍ଡ କରାଯିବ ସେଇ ସମୟରେ ତାର ଗୁରୁତ୍ୱ ରହିବ କି?
ନିଶ୍ଚିତ ଭାବରେ ତାର ଗୁରୁତ୍ୱ ରହିବ। ଯାହା ଆପଣ କହିଲେ ତାହା ସଠିକ୍ କଥା। 164 ଷ୍ଟେଟମେଣ୍ଟରେ ନିଶ୍ଚିତ ଭାବରେ ସେ ସମସ୍ତ ତଥ୍ୟ ଦେବେ, whether it is a good touch or bad touch. କିନ୍ତୁ ଯାହା ସିସିଟିଭିରେ ପ୍ରତୀୟମାନ ହେଉଛି, ସେ ଯାହା ଆମେ ଯେତିକି ଦେଖିପାରିଛେ, ସେ ପିଠିକି ତା ଇଏ ସ୍ପର୍ଶ କରିଛନ୍ତି ଏବଂ ଗାଲକୁ ମଧ୍ୟ ସ୍ପର୍ଶ କରିଛନ୍ତି। ସେ ସ୍ପର୍ଶଟା ସିଏ କିଭଳି ଭାବରେ ଅନୁଭବ କରିଛନ୍ତି, ଯଦିଓ ଏଥିରେ ଟୁଟୁ ନାୟକ କହୁଛନ୍ତି ମୁଁ ତାଙ୍କ ସହିତ ଥରେ 4-5 ଥର ଦେଖା ହେଇଛି, ସେ ଆମ ପାଖକୁ ଆସିଛନ୍ତି, ଘରେ କଥା ହେଇଛନ୍ତି, ବା ଯେହେତୁ ସେ ଜଣେ ସାମ୍ବାଦିକା ଏବଂ ଆମେ ସିନେ ପ୍ରଡ୍ୟୁସର, ଆମ ଭିତରେ ସୁସମ୍ପର୍କ ଅଛି। ସୋ ଏଇ ମର୍ମରେ ହିଁ ମୁଁ ତାଙ୍କୁ ଟଚ୍ କରିଛି ବା ସ୍ପର୍ଶ କରିଛି। ତେଣୁ ଇଏ କେତେ ଦୂର ଗୁରୁତ୍ୱ ବହନ କରୁଛି। ତା ଛଡ଼ା ଯଦି ମାଜିଷ୍ଟ୍ରେଟ ପାଖରେ ଯେତେବେଳେ CCTV footage ଦିଆଯିବ, ଆମେ ସମସ୍ତେ ଜାଣିପାରିବା ୱେଦର it is a ମାନେ ଟଚ୍ଟା କିଭଳି ଥିଲା। ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱ ବହନ କରିବ, ଆପଣ ଯାହା କହିଲେ, ସେ ହଠାତ୍ ଆସିଛନ୍ତି ଏବଂ କୌଣସି ଇଣ୍ଟେନସନ୍ ତାଙ୍କର ବ୍ୟାଡ୍ ଟଚ୍ରେ ଅଛି ନା ନାହିଁ, ତାହା ବହୁତ ଗୁରୁତ୍ୱ ବହନ କରିଥାଏ। ସେ ହଠାତ୍ ଆସିଛନ୍ତି, ତାଙ୍କ ସେ ଦେଖୁଛନ୍ତି ଯେ ଦେବସ୍ମିତା ସେ ଠିଆ ହେଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା ଘଟିଛି। ସୋ ତାଙ୍କର କୌଣସି ଇଣ୍ଟେନସନ୍ ନାହିଁ। ସୋ ହଠାତ୍ ହେଇଛି ଜିନିଷଟା, ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ ବେଲ୍ ମିଳିବା ଉଚିତ।
ଆଉ ଯେଉଁ 354 କଥା କୁହାଯାଉଛି, ମହିଳାଙ୍କ ଅସଦାଚରଣ, ତାର କିଛି ସ୍ପେସିଫିକ୍ ମାନେ ସଂଜ୍ଞା ରହିଛି କି ଯେ କେଉଁ କ୍ଷେତ୍ରରେ କେମିତି, ଯେମିତି ଆପଣ କହିଲେ ଯେ ହଠାତ୍ ସେ ଆସିଥିଲେ, ଯେ ପ୍ରକୃତରେ ଇଣ୍ଟେନସନ୍ ନେଇକି ଆସିଥିଲେ କି ଅସଦାଚରଣ କରିବେ କି, ଏ ପ୍ରସଙ୍ଗ ଗୁଡ଼ିକୁ ନିଶ୍ଚୟ ଗୁରୁତ୍ୱର ସହିତ ତାକୁ ବିଚାରପତି ଚିନ୍ତା କରିବେ, ତର୍ଜମା କରିବେ।
ନିଶ୍ଚିତ ଭାବରେ ଯେତେବେଳେ ବେଲ୍ ଦିଆଯିବ, ଏ 354 ବା ମହିଳାଙ୍କୁ ଅସଦାଚରଣ କଥା ବିଚାର କରାଯିବ, ଯେହେତୁ ଇନଗ୍ରେଡ଼ିଏଣ୍ଟସ୍ ଅଛି, ଅର୍ଥାତ୍ ଯେଉଁ ତଥ୍ୟ ଅଛି, ୱେଦର ସେ ତଥ୍ୟ ଅନୁସାରେ ସିଏ ତାଙ୍କର ଟଚ୍ଟା ବ୍ୟାଡ୍ ଟଚ୍ କି ଗୁଡ୍ ଟଚ୍, ତା ବି ଏନସିଓର କରି ମାଜିଷ୍ଟ୍ରେଟ୍ ଦେଖିବେ। ତା ଛଡ଼ା ଯାହା ଆମେ ଆଲୋଚନା କରୁଥିଲେ, ତାଙ୍କ ଇଣ୍ଟେନସନ୍ କ'ଣ ଅଛି, ତା ଛଡ଼ା ସେ ନିଶ୍ଚିତ ଭାବରେ ଦେଖେଇବେ ଯେ ମୁଁ ଯେହେତୁ ଫୋନ୍ କରିଥିଲି ଏବଂ ପିକଅପ୍ କଲେନି, ମୁଁ ମ୍ୟାସେଜ୍ ଦେଇଛି ଦେବସ୍ମିତାକୁ ଏବଂ ମୁଁ କହୁଛି ଯେ ଆଉ ସରି, ମୁଁ ତୁମକୁ ଟଚ୍ କରିଛି, ମୋର କିଛି ଇଣ୍ଟେନସନ୍ ଖରାପ ନଥିଲା, ମୁଁ ତୁମକୁ ଟଚ୍ କରିଛି।
ଏଇଠି ଟୁଟୁ ନାୟକଙ୍କ ପାଇଁ ଆଉ ସୁଯୋଗ ରହିଛି କି ସେ ଉପର କୋର୍ଟକୁ ଯାଇପାରିବେ? ଜାମିନ ତ ଗୋଟେ ପ୍ରକ୍ରିୟା ଚାଲିଛି, ଜାମିନ ପାଇଁ ସେ ଆବେଦନ କରିଛନ୍ତି।
ଦେଖନ୍ତୁ, ପ୍ରଥମ ହେଉଛି ତାଙ୍କର ଜାମିନ ପ୍ରକ୍ରିୟା। ଯଦି SDJM କୋର୍ଟରେ ତାଙ୍କୁ ବେଲ୍ ନ ମିଳେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜିଲ୍ଲା କୋର୍ଟକୁ ଯିବେ। ଯଦି ଜିଲ୍ଲା କୋର୍ଟରେ ତାଙ୍କୁ ବେଲ୍ ମିଳିଯିବା କଥା, ଯଦି ବେଲ୍ ନ ମିଳିଲା ତାହେଲେ ମାନ୍ୟବର ହାଇକୋର୍ଟକୁ ଆସିବେ। ଏଇଟା ହେଉଛି ବେଲ୍ର ପ୍ରୋସିଡ଼ିଓର। ତା ଛଡ଼ା ଏଇ ପ୍ରସଙ୍ଗକୁ ନେଇକରି ଭବିଷ୍ୟତରେ ଯେତେବେଳେ ପୋଲିସ ଚାର୍ଜସିଟ୍ ଦାଖଲ କରିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାନ୍ୟବର ହାଇକୋର୍ଟକୁ ଆସିପାରିବେ, FIR quash କରିପାରିବେ, ପ୍ରୋସିଡ଼ିଂ ଚ୍ୟାଲେଞ୍ଜ କରିପାରିବେ। ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ଆଇନ ଅନୁସାରେ। ଜଣଙ୍କର ଯାହା ଆମେ ଆଲୋଚନା କରୁଥିଲେ, ଆପଣଙ୍କ ବଢ଼ିଆ ପ୍ରସଙ୍ଗ ପ୍ରଶ୍ନଟି ଥିଲା ଯେ ସର୍ବଦା ଲୋକଟିର ରାଇଟ୍ସ ହେଉଛି ବେଲ୍, ଜେଲ୍ ନୁହେଁ, ବେଲ୍ ଘରେ ରହିବା, ଅର୍ଥାତ୍ ଅପରାଧ ଅନୁସାରେ ହିଁ ଦଣ୍ଡ ବିଚାର କରାଯାଇଥାଏ। କିନ୍ତୁ ସେ ଦଣ୍ଡଟା ପୁଣି କିଭଳି ଭାବରେ ମିଳିବ? ଜଣକ ରାଇଟ୍ ଭାଇଲେସନ୍ ହେଉଛି ଯେତେବେଳେ ଜଣେ ଲୋକକୁ ବନ୍ଦ କରିଦିଆଯାଉ ଜେଲ୍ କୋଠରୀରେ, ତାର ରାଇଟ୍ଟା ଭାଇଲେସନ୍ ହେଉଛି, that is fundamental right violation ହେଉଛି।
ତେଣୁ ଯେହେତୁ ଯେଉଁଭଳି ଭାବରେ ଯେଉଁ ପ୍ରକ୍ରିୟା ରହିଛି, 164 ବୟାନ ଅଭିଯୋଗକାରିଣୀଙ୍କର ରେକର୍ଡ ହୋଇନାହିଁ ଏବଂ case diary, up to dated case diary ଦାଖଲ ହୋଇନାହିଁ, ତେଣୁ ସେଇଥିପାଇଁ 8 ତାରିଖକୁ ଯେହେତୁ ଟୁଟୁ ନାୟକଙ୍କର ଜାମିନ ଆବେଦନ ଯାହା ସେ କରିଥିଲେ, ତାଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା, ତାକୁ ଘୁଞ୍ଚା ଯାଇଛି। ତେଣୁ ବର୍ତ୍ତମାନ ସିଏ ପୁଣି ଥରେ ଜେଲକୁ ଯାଇଛନ୍ତି। ଜେଲକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେଥିପାଇଁ ଜେଲରେ ହିଁ ଟୁଟୁ ନାୟକ ରହିବେ। 8 ତାରିଖରେ ଶୁଣାଣି ପରେ ସ୍ପଷ୍ଟ ହେବ ଚିତ୍ର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଆମ ସହିତ ଆଲୋଚନା ରହିଥିବାରୁ ବହୁତ ଧନ୍ୟବାଦ।